ମୁଁ ଝିଅ ଦେବାକୁ ସେଠିକି ଚାହୁଁନି।
ମୁଁ ତ ତାଙ୍କ ଗୋଡ଼ ବି ଧରିଲି, ଗୋଡ଼ ଧରିଲି, ମୋ ଜ୍ୱାଇଁଙ୍କର ଡ୍ରେସ୍ ବି ସେ ଜାଳିଦେଲେ। ତଥାପି କ'ଣ ନା ମୋ ଝିଅ ଯାଉ ସେଠି ଖୁସିରେ ରହୁ, ସେଇଟା ମୋର ଆଶା। ମୁଁ କିନ୍ତୁ ଦୁନିଆ ସହିତ ଲଢ଼ିଯିବି, କିନ୍ତୁ ମୋ ସାଧନା ବହୁତ ସରଳ।
ଯେତେବେଳେ ଆମେ ଦେଖିଦେଉ ଯେ ଆମ TRP GRP ଟିକେ ଅଧିକ ଅଛି, ନିଜକୁ ଟିକେ କେମିତି କେମିତି ଗୋଟେ ଲାଗେନି?
Feel ହୁଏ।
ହଁ, ଏକ୍ଜାକ୍ଟଲି। ଭାରି ଖୁସି। ଆଉ ଯାହା ହଉ, ବହୁତ ଦିନ ପରେ ଗୋଟେ ଭଲ ସିରିଏଲଟେ ମିଳିଛି, ଖୁସି ଅଛି।
ସାଥିରେ ସିରିଏଲ୍ ପାଇଁ ମୋତେ ତ ବହୁତ ଖୁସି ଲାଗେ, କାହିଁକି ନା ମୋ କ୍ୟାରେକ୍ଟର ପର୍ଟିକୁଲାରଲି ମୀନାକ୍ଷୀ, ତାର ବହୁତ ଗୁଡ଼ିଏ ସେଟ୍ସ ଅଛି। ମାନେ ସେ ତା ଛୁଆ ପାଇଁ, ତାଙ୍କ ଚାରିଟା ଝିଅ, ଆପଣମାନେ ଯେମିତି ଜାଣିଥିବେ, ଚାରିଟା ଝିଅଙ୍କ ପାଇଁ ସେ ଦୁନିଆ ସହିତ ଲଢ଼ିବ ଆଉ ବହୁତ କଷ୍ଟ କରିବ, ରାତି ସାରା ଅନିଦ୍ରା ହେବ, ଯେମିତି ଛୁଆ ବଡ଼ ହେବେ ଆଉ ଛୁଆଙ୍କର ନାଁ ହେବ, ଭଲ ଘରେ ବାହା ହେବେ। ଏମିତି ନୁହେଁ କି ବହୁତ ବଡ଼ ଘରେ ବାହା ହେବେ, ତାର ସେମିତି ନାହିଁ, ଭଲ ଘରେ ବାହା ହେବେ, ମୋ ଛୁଆମାନେ ଭଲରେ ରହିବେ, ଏଇସବୁ ତାର ଆଶା। କିନ୍ତୁ ଯେମିତିକି ଆପଣମାନେ ଦେଖୁଥିବେ, ବଡ଼ ଝିଅର ବାହାଘର ଠିକ୍ ଆମେ କରିଥିଲୁ ଗୋଟେ ଜାଗାରେ, ସେଇଟା ଗୋଟେ ଧୋକେବାଜ ବାହାରିଲା। ତାପରେ ସିଏ ଏବେ ତା ଭଲ ପାଇବା ଆଗରେ ମୁଁ ହାରିଗଲି। ମୁଁ ଆମେ ହାରିଗଲୁ।
ଆମେ ହାରିଗଲୁ। ଆମେ ନୁହେଁ, ମାନେ ଭଲ ପାଇବା ଆଗରେ ଦୁନିଆ ନୁହେଁ, ଭଗବାନ ବି ହାର ମାନିଛନ୍ତି।
ଅବଶ୍ୟ ସାରା ଦୁନିଆ। ଆମେ ହାର ମାନିଗଲୁ। ଆଉ ତା ଏବେ ଫାଇନାଲି ନୀଲ ସହିତ ତାର ବାହାଘର ହେଉଛି ସାଧନାର। କିନ୍ତୁ ତାର ଶାଶୁ ଇନ୍ଦ୍ରାଣୀ, ସେ ବହୁତ ପ୍ରୋବ୍ଲେମ୍ କରୁଛନ୍ତି, ଆପଣମାନେ ଦେଖୁଥିବେ।
ନାଇଁ, ମୁଁ ଏଇଟା ନିଶ୍ଚୟ କହିବି, ସେ ଘରକୁ ଆଉ କି ଝିଅ ନ ଦିଅନ୍ତୁ।
ନା।
ଆମ ଝିଅ ଗଲା, ଠିକ୍ ଅଛି। ଯେଉଁ କଷ୍ଟଟା ଆମକୁ ହେଇଛି, ବାପା ମା ହିସାବରେ ବହୁତ କଷ୍ଟ ହେଇଛି, ତାପରେ ବି ଭଲ ପାଇବା ଆଗରେ ହାର ମାନିକି ଆମେ ସେ ବାହାଘର କରୁଛୁ। ଯେହେତୁ ପୁଅ ଝିଅ, ମୋ ଝିଅ ବଡ଼ ଝିଅଟା ବାହା ହେବାକୁ ଚାହୁଁଛି, ଠିକ୍ ଅଛି, ବାହାଘର ହଉ, କିନ୍ତୁ ତାଙ୍କ ଘରେ ଆଉ ଝିଅ ମୁଁ ଦେବିନି। ମୋର ଚାରିଟା ଝିଅ ହେଲେ ବି ମୁଁ ଝିଅ ଦେବାକୁ ସେଠିକି ଚାହୁଁନି।
ମୁଁ ତ ତାଙ୍କ ଗୋଡ଼ ବି ଧରିଲି, ଗୋଡ଼ ଧରିଲି, ମୋ ଜ୍ୱାଇଁଙ୍କର ଡ୍ରେସ୍ ବି ସେ ଜାଳିଦେଲେ। ତଥାପି କ'ଣ ନା ମୋ ଝିଅ ଯାଉ ସେଠି ଖୁସିରେ ରହୁ, ସେଇଟା ମୋର ଆଶା। ମୁଁ କିନ୍ତୁ ଦୁନିଆ ସହିତ ଲଢ଼ିଯିବି, କିନ୍ତୁ ମୋ ସାଧନା ବହୁତ ସରଳ। ସିଏ କେମିତି ତା ଶାଶୁ ଘରେ ରହିବ, କ'ଣ କରିବ, ସେଇ ଗୋଟିକ ମୋର ବହୁତ ଚିନ୍ତା। ଆଉ ଧାରା ପାଇଁ ତା ବାପା ବହୁତ ସ୍ୱପ୍ନ ଦେଖିଛନ୍ତି, ସେ କେମିତି ତାର ଡିଜାଇନ୍ କେମିତି ସାରା ପୃଥିବୀରେ ପ୍ରସିଦ୍ଧ ହେବ।
ପ୍ରସିଦ୍ଧ ହଉ, ସବୁଠି ତା ନାଁ କରୁ। ଯିଏ ବି ତାକୁ ବାହା ହେଉଛି, ସେ ତା ମାନେ ତା ଡ୍ରେସ୍ ଡିଜାଇନକୁ ନେଇକି ସିଏ ଯଦି ଗର୍ବିତ, ତାକୁ ସିଏ ସହଯୋଗ କରୁ। ତା ଯେଉଁ ଧାରା ଡ୍ରେସ୍ ଡିଜାଇନିଂ ଯେଉଁ ସିଏ ଗୋଟେ ଚାହିଁଛି ଗୋଟେ କମ୍ପାନୀ କରିବା ପାଇଁ, ହଁ।
ବୁଟିକ୍ ନୁହଁ, ସିଏ ପୁରା ତାର ଗୋଟେ
କମ୍ପାନୀ କରିବାକୁ ଚାହୁଁଛି, ସେଇଟା କେମିତି ସକ୍ସେସ୍ ହେଇଯାଉ ବାସ୍।
ଗୋଟେ ବାପା ହିସାବରେ ସେ ସେଇଟା ଚାହୁଁଛନ୍ତି। ମୁଁ ଭାବୁଛି ଭଲ ଘର ଆଉ ଭଲ ବରଟେ ମିଳିଗଲେ ମୋ ଝିଅ ଭଲରେ ରହିବ, କିନ୍ତୁ ସେ ଇନ୍ଦ୍ରାଣୀ ଘରକୁ
ଆରେ ନାଇଁ, ସେ କଥା ନୁହଁ, ମୋ ଝିଅ ପାଇଁ ଗୋଟେ ରାଜକୁମାର ଆସିବ।
କିନ୍ତୁ ସେ ଇନ୍ଦ୍ରାଣୀ ଘରକୁ ମୋର ଆଉ କୌଣସି ଝିଅ ଯିବେନି, ଜାଣିଥା। ଆମେ ଛାଡ଼ିବାନି।
ନାଇଁ, ଛାଡ଼ିବାନି।
ନାଇଁ, ବହୁତ କଷ୍ଟରେ ମୁଁ ମୋର ବଡ଼ ଝିଅକୁ ବିଦା କରୁଛି, ଆଉ ମୁଁ ଆଶା କରୁଛି ମୋ ବଡ଼ ଝିଅ ଭଲରେ ରହୁ, ଆଉ ଆପଣମାନେ ବି ପ୍ରେ କରନ୍ତୁ ମୋ ବଡ଼ ଝିଅ ଯେମିତି ଭଲରେ ରହିବ। ଆମ ସିରିଏଲକୁ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ଆଉ ଭଲ ପାଇବାର ତ କିଛି ସୀମା ନଥାଏ ନା। ଆମେ ଯେତେ ଭଲ ପାଇବା ଦେବା, ଆମ ଆହୁରି ଭଲ ପାଇବା ଆଶା କରିବୁ। ତେଣୁ ଆପଣମାନେ ସୋମବାରରୁ ଶନିବାର ସାଥିରେ ଦେଖିବେ, ଜି ସାର୍ଥକରେ ନିଶ୍ଚୟ ଦେଖିବେ।
8ଟା ବେଳେ।
8ଟା ବେଳେ।
ରାତି 8ଟା।
ରାତି 8ଟା ବେଳେ।